କେତେବେଳେ ଖୋଲୁଛ? ଟାଇମିଂଟା କହିଦିଅ, ପିଲା ଆସିବେ ତାପରେ ଆଉ।
ସକାଳେ 8।
ପିଲା ମୁଁ ପକେଇଦେବି ଡିସ୍କ୍ରିପସନ୍ ବକ୍ସରେ, ମୋ ପାଖରେ ଆସିବେ ଖାଇବା ପାଇଁ, ପକେଇଦେବି ତ।
ନାଚ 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 ନାଚ।
ତ ପୂର୍ବ ଭିଡ଼ିଓରେ ପୁରା ଅଲଗା ପ୍ରକାର ପୁରା ଭ୍ୟୁ ଆସିଲା, ପୁରା ଭ୍ୟୁ ପୁରା ୟୁଟ୍ୟୁବ୍ ପୁରା ହେଇଗଲା ଭାଇ, ଏତେ କିଛି ନାହିଁ, 500 ଖଣ୍ଡେ ଭ୍ୟୁ ଆସିଛି। ଓକେ, ତ ଚାଲ ଭିଡ଼ିଓ ଡେରି ନ କରିକି ତ ଭିଡ଼ିଓକୁ ଆଜିଠୁ ଆରମ୍ଭ କରିବା। ନମସ୍କାର ଭାଇ ଓ ଭଉଣୀମାନେ, ତ ଆଶା କରୁଛି ସମସ୍ତେ ଖୁସି ପୁରା ବିନ୍ଦାସରେ ଥିବେ। ତ ଆଜିର ଭିଡ଼ିଓଟା ହେଉଛି ଦହିବରା ଉପରେ ଭିଡ଼ିଓ ହେବ। ସ୍ପେଶାଲି ଦହିବରା ଖାଇବାକୁ ଯିବା, କଟକ ଯିବାନି, ଏଇଠି ଖାଇବା, ଭୁବନେଶ୍ୱରରେ ଖାଇବା। ଗୋଟେ ବଢ଼ିଆ ଜାଗାକୁ ଯିବା ଦହିବରା ଖାଇବା ପାଇଁ। ସେଇଟା ହେଉଛି ଆମର ସିଟି ଅଫିସ୍ କଲେଜ, ତ ନୂଆ ରୋଡ଼ ଜାଗମରା, ସେଇଠିକି ଯା ଖାଇବା ପାଇଁ। ତାଙ୍କର ୟୁଟ୍ୟୁବରେ, ସରି ୟୁଟ୍ୟୁବ୍ କହୁଛି, ଆମର ଗୁଗୁଲରେ ବି ରିଭ୍ୟୁ ଅଛି ଯେ ଦହିବରା ଯେଉଁଠିକି ଯିବା ଆଜି ଖାଇବା ପାଇଁ ପୁରା ଫେମସ୍ ଦହିବରା। ସେଇଟା ହେଉଛି ଯେ ସିଏମ୍ କଟକ ସେ ଦହିବରା ଖୁଆଇକି ଦେଇଥିଲା। ତ ଆମେ ବି ଆଜି ଯିବା ସେଇଠି ଖାଇବା ପାଇଁ, ଦେଖିବା କ'ଣ କେମିତି ଟେଷ୍ଟ, କାହିଁକିନା ଗୁଗୁଲରେ ଏତେ ରିଭ୍ୟୁ ପୁରା ଅଲଗା ପ୍ରକାର ରିଭ୍ୟୁ ଅଛି ଯେ ଦହିବରାଙ୍କ ଉପରେ। ତ ଚାଲ ଭିଡ଼ିଓକୁ ଆରମ୍ଭ ନ କରିକି, ଭୋକ ଲାଗିଲାଣି ଜୋରେ, ଯାଇକି ଦହିବରା ପାଖରେ ଦେଖା ହେଉଛି, ସେଇଠି ଖାଇକି ତାପରେ କଥାବାର୍ତ୍ତା ହେବା ଆଉ କ'ଣ, ଏଇଟା ଗୋଟେ କଥା। ଆଉ ମୁଁ ଅଛି ସକାଳୁ ସକାଳୁ ଏବେ ଫରେଷ୍ଟ ପାର୍କରେ ରନିଂ ପାଇଁ ଆସିଥିଲି। ତ ରନିଂ ଫନିଂ ସବୁ ସରିଗଲା, ତ ଭୋକ ଲାଗିଲା, ତ ଭାବିଲି ଯିବି ତ ଖାଇବାକୁ, ଯିବି, ତା ସହିତ ଆପଣଙ୍କ ସାଙ୍ଗରେ ନେଇକି ବି ଯିବି, ବ୍ଲଗ୍ ବି ହେଇଯିବ। ହଁ, ଏଇଟା ଗୋଟେ କଥା ଆଉ କ'ଣ ଆଜ୍ଞା। ତ ଚାଲ ଡେରି ନ କରିକି ଆମର ଆଜି ଆରମ୍ଭ କରିଦେବା ଦହିବରା ଖାଇବା ପାଇଁ। ତ ଯାଇକି ଡାଇରେକ୍ଟ ଦହିବରା ଜାଗାରେ ଦେଖାହେଉଛି। ଓକେ।
ନାଚ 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 ନାଚ।
ମଉସା, କେତେବେଳେ ଖୋଲୁଛ? ଟାଇମିଂଟା କହିଦିଅ, ପିଲା ଆସିବେ ତାପରେ ଆଉ।
ସକାଳେ 8।
ତାପରେ
ଗାଡ଼ି ଲାଗିବ 7:45, 8ଟା ଭିତରେ ରେଡ଼ି।
ଆଚ୍ଛା, ଏଇ ଲୋକେସନଟା କେଉଁଠି?
ଏଇଟା ହେଉଛି 200 ଫୁଟିଆ ରୋଡ଼, ଏୟାରପୋର୍ଟ ବରମୁଣ୍ଡା ରୋଡ଼, 200 ଫୁଟିଆ, ତାପରେ ବରବାରି, ସିଦ୍ଧି ବିହାର, ଏଇ ଛକ ଉପରେ ଆଉ। ଗୋଲ୍ଡେନ୍ ଚିଲି ଏଇଠି ଅଛି ଆଗରେ। ଆଗରେ ସିଟି ଓମେନ୍ସ କଲେଜଠୁ
ସିଧା ଲେଫ୍ଟ ସାଇଡ଼୍ ଆସିବ, ସିଧା ପୁରା ଗୋଟେ ରୋଡ଼ ତ ନା କ'ଣ?
ଗୋଟିଏ ରୋଡ଼ ତ।
ଖଣ୍ଡଗିରି ସେପଟେ ଗଲା ଆସିବ ସିଆଡ଼େ ଆଉ।
ତ୍ରୀମୂର୍ତ୍ତି ଖଟା ମିଠା ଦହିବରା ନେଟ୍ ମାରିଦେବେ।
ହଁ, ତା ଗୁଗୁଲ ସର୍ଚ୍ଚ ଆସିବା ମାରିଲେ କି?
ହଁ।
ମୁଁ ଦେଖିଥିଲି ଗୁଗୁଲ ଦେଖିଲି ଆସିବ।
ପଳେଇ ଆସିବ।
ଓକେ, ତ ଲୋକେସନଟା ମୁଁ ପକେଇଦେବି ଡିସ୍କ୍ରିପସନ୍ ବକ୍ସରେ, ମୋ ପାଖରେ ଆସିବେ ଖାଇବା ପାଇଁ, ପକେଇଦେବି ତ। ଓକେ, ତ ଖାଇସାରି କଥା ହେଉଛି ଆଉ। ମୁଁ ନା ତମେ ତ ଖାଇବା, ମୁଁ ଯେତେବେଳେ ଏପଟେ ଆସେ ଲୋକ ଭିଡ଼ ଥାଏ, ମୁଁ ପଳାଏ ଏପଟୁ।
ନାଇଁ, ଆମକୁ କାଲି ପରଦିନ ଶନିବାର ରବିବାର ଖାଇବାକୁ ମିଳିଲାନି, ଉପାସ କରୁଛୁ।
ପ୍ରବଳ ଭିଡ଼ ରୁହେ। ଆଉ ମୁଁ 2 ଥର ଖଣ୍ଡେ ଫେରିକି ଯାଇଛି।
କାଲି ଲାଷ୍ଟ ଟାଇମ୍ରେ ଏଠି 30 ଲୋକ ଘେରିକି ରହିଛନ୍ତି। ଦେଖିବାକୁ ଆଳୁଦମ ସରିଗଲାଣି, ବରା ସରିଗଲାଣି, ସବୁ ସରିଗଲାଣି। କ'ଣ କରିବା? ଗୋଟେ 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 ଗୋଟେ।
ଭାବି ପାରୁଥିବେ କେତେ ଭିଡ଼ ରହୁଛନ୍ତି। ତ ମୁଁ ଖାଇସାରି କଥା ହେଉଛି, ଆଗକୁ କ'ଣ ହେଉଛି। ଆଉ ତ ଯେଉଁମାନେ ବି ଆସିବେ, ମୁଁ ଡିସ୍କ୍ରିପସନ୍ ବକ୍ସରେ ଲୋକେସନଟା ପକେଇଦେବି, ଆସିକି ଖାଇଦେଇକି ଟେଷ୍ଟ କରିକି ଯିବ। ଆଉ
ଲଙ୍କା ଗୁଡ଼ା ଏତେ ରାଗ।
ଖଟା ମିଠା ଦୁଇଟାକୁ ବି ମିଳୁଛି। ମୁଁ ଖାଲି ମଗେଇଛି କ'ଣ, ଖାଲି ମିଠା ବରା ଦହିବରା ମଗେଇ, କାରଣ ଖଟା ମଗେଇଲେ ମୋର ପେଟ ଗ୍ୟାସ୍ ହେଇଯାଉଛି, ତ ସେଥିପାଇଁ ମୁଁ ଖାଲି ମିଠା ଦହିବରା ମଗେଇଛି।
ଦହିବରାଟା ତମେ ସରିଗଲା।
ଏବେ ମଉସା ଆସୁଛନ୍ତି, ଦୟା କରିକି। ଲୋକେସନଟା 8ଟା 7ଟା ଭିତରେ ଖୋଲା ହେଇଯାଉଛି, ତ ଆସିକି ବି ଖାଇପାରିବ, କିଛି ଅସୁବିଧା ନାହିଁ।
ଆଉ ଟିକେ ମାଗିପାରିବ, ଅଧିକା ଟିକେ ଆଉ ଆଇଛୁ ଆଉ।
ଲାଷ୍ଟ ଗୋଟେ କ'ଣ ଗୋଟେ ମିଶିକି ଦେଲେ ମୁଁ ତାପରେ ଅଲଗା ପ୍ରକାର ଟେଷ୍ଟ ଲାଗିଲା। କହିଲେ କିଛି ହବନି, ଦେଖୁଛ ଗୋଟେ ଆସି ଘର ଖାଇଦେଇକି ଯାଅ। ଓକେ, ତ ମୁଁ ମୋର ଖାଇବା ସାରିକି ଘରକୁ ଯିବି। ତ ତମ ସେଇ ଭିତରେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ତ ପୁଣି ନେକ୍ସଟ ଭିଡ଼ିଓରେ। Take care, bye.
ନାଚ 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 ନାଚ।